ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନର ଏକ ଚିରନ୍ତନ ସତ୍ୟ, ଚିରନ୍ତନ ଅନୁଭବ ଏବଂ ଶାଶ୍ୱତ ଉପଲବ୍ଧି ଥାଇ ମଧ୍ୟ ମଣିଷ ସେଇ ସତ୍ୟଟାକୁ ଆଦୌ ସହଜରେ ଗ୍ରହଣ କରିପାରେ ନାହିଁ ବା କରିପାରୁନାହିଁ। କ'ଣ ସେ ସତ୍ୟ? ଯେ ସଂସାରରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। କୌଣସି ଜିନିଷ, nothing is permanent, everything is temporary. ଏଇଟା ମଣିଷ ଜାଣୁଛି, ତଥାପି ସେ ହୃଦୟଙ୍ଗମ କରିପାରୁନି। ଏଠି କୌଣସି ଜିନିଷ ଚିରସ୍ଥାୟୀ ନୁହଁ, ସବୁ କିଛି ଚାଲିଯିବ, ସବୁ କିଛି ଚାଲିଯିବ। ଇଂରାଜୀରେ ଗୋଟେ ପ୍ରଭୁ ଅଛି, "This too will pass." This too, TOO, ଏହା ମଧ୍ୟ ଚାଲିଯିବ। ମାନେ ଏଠି କୌଣସି ପରିସ୍ଥିତି, କୌଣସି ସମୟ, କୌଣସି ପାରିପାର୍ଶ୍ୱିକ ଅବସ୍ଥା, ପରିବେଶ, ପ୍ରକୃତି କେହି ଚିରସ୍ଥାୟୀ ନୁହନ୍ତି, ସମସ୍ତେ କ୍ଷଣସ୍ଥାୟୀ। This too will pass, ଏହା ମଧ୍ୟ ଚାଲିଯିବ। କାରଣ ଏଇ ଯେଉଁ ସୃଷ୍ଟି ଏକ ନିର୍ଦ୍ଦିଷ୍ଟ ଗୁଣଧର୍ମ ଅନୁସାରେ, ନିର୍ଦ୍ଦିଷ୍ଟ ଲୟବଦ୍ଧତା ଅନୁସାରେ ପ୍ରତି ମୁହୂର୍ତ୍ତରେ ଘୂର୍ଣ୍ଣାୟମାନ, ଚକର କାଟୁଛି, ଘୁରି ଘୁରିକି ବୁଲୁଛି। ମଣିଷ ମା ପେଟରୁ ଜନ୍ମ ନେଉଛି, ଜଠର ଭିତରୁ ବାହାରି ଆସୁଛି, କିଛି ଦିନ ଲୀଳାଖେଳା କରୁଛି, ପୁନର୍ବାର ସେଇ ମାତୃଗର୍ଭକୁ ଫେରି ଯାଉଛି। ମଣିଷ ପୁନର୍ଜନ୍ମ ନେଉଛି। ଏଇଟା ବି ଗୋଟେ ସର୍କଲ। ମଣିଷ ଜନ୍ମ ହେଉଛି, ଶିଶୁ ଅବସ୍ଥାରେ ରହୁଛି, ଶିଶୁରୁ କୈଶୋର, କୈଶୋରରୁ ଯୁବାବସ୍ଥା, ଯୁବାବସ୍ଥାରୁ ବୃଦ୍ଧାବସ୍ଥା। ଛୁଆଟିଏ ଥିଲା, ତାପରେ କଲେଜ ହାଇସ୍କୁଲ ଗଲା, ଟୋକାଟିଏ ହେଲା, ତାପରେ ଯୁବକ ହେଲା, ତାପରେ କିଛି ଦିନ ଲୀଳାଖେଳା ବାହାସାହା ହେଲା ପରେ ପୁଣି ବୁଢ଼ା ହେଇଗଲା। ଏ କ୍ରମିକ ଚାଲିଛି, ଆ ଉପରେ କାହାରି ହାତ ନାହିଁ। ତମେ ତୁମର ଶିଶୁ ଅବସ୍ଥାକୁ ଖୋଜିଲେ ଆଉ ପାଇବନି। ମୁଁ ଏନେ ମୋର ଯୌବନକୁ ଖୋଜିଲେ, ମୁଣ୍ଡ ପିଟି ଦେଲେ ଆଉ ପାଇବିନି, ସେ ସମୟ ଚାଲିଯାଇଛି। ତେଣୁ ଏଠି କୌଣସି ଜିନିଷ ପରମାନେଣ୍ଟ ନୁହଁ। ଏଇ ଯେଉଁ ଶୀତ, ଦୀର୍ଘ ଦିନ ଏଥରକ ଶୀତ ଆମେ ଉପଭୋଗ କରିଛେ, ଗରମ ଆସିଗଲାଣି, ଶୀତ ଚାଲିଗଲା, ଖରା ଆସିବ। ଖରାର ଡହ ଡହ ତାତିରେ ଆମେ ଯେତେବେଳେ ଭୁବନେଶ୍ୱରରେ ଛଟପଟ ହେବା, ଭୁବନେଶ୍ୱର ହେଉ ବା ଓଡ଼ିଶାରେ ଯେଉଁମାନେ ଏଇଟାକୁ ଶୁଣୁଛନ୍ତି, ଛଟପଟ ହେବା, ଛଟପଟ ହେଲେ ବି ବିକଳ ହେଲେ କିଛି ହେବନି, ପୁଣି ବର୍ଷା ଆସିବ ହିଁ ଆସିବ। ତା ପାଇଁ ନିମନ୍ତ୍ରଣ କାର୍ଡ଼ ଲେଖିକି ପଠାଇବାକୁ ପଡ଼ିବନି, ଭାଇ ଆମେ ଗରମରେ ଛଟପଟ ହେଲୁଣି, ତୁ ଟିକେ ଶୀଘ୍ର ଆ। ଶୀଘ୍ର ଆସିବନି, ପ୍ରକୃତି ତା ନିୟମ ଅନୁସାରେ ବର୍ଷାକୁ ପଠାଇବ। ବର୍ଷା ପରେ ପୁଣି ଶୀତ ଆସିବ। ମୁଖ୍ୟତଃ ତିନିଟା ଏକ ଆମେ ଉପଭୋଗ କରୁଛେ, ଖରା, ବର୍ଷା, ଶୀତ। ତାପରେ ଶରତ, ବସନ୍ତ, ଏ ଛଅ ଋତୁ ଅଛନ୍ତି, ମୁଁ ସେ କଥାକୁ ଯାଉନି। ତେଣୁ ସବୁଗୁଡ଼ା କ୍ରମ ଅନୁସାରେ ଆସୁଛି, କେହି ପରମାନେଣ୍ଟ ରହିଯାଉନାହାନ୍ତି। ସୁଖ ପରେ ଦୁଃଖ ଆସୁଛି, ସୁଖ ମଧ୍ୟ ଚିରସ୍ଥାୟୀ ଆଦୌ ନୁହେଁ। ଦିନ ପରେ ରାତି ଆସୁଛି, ରାତିରେ ଛଟପଟ ହେଲେ କିଛି ହେବନି। ଗତକାଲି ଜଣେ ଭୁବନେଶ୍ୱରର ଜଣେ ବୃଦ୍ଧା ମା ମୋତେ ଫୋନ୍ କରି କହିଲେ, ତାଙ୍କ ପୁଅ ଆଜିକି 5 ବର୍ଷ ହେଲା ହସ୍ପିଟାଲରେ ପଡ଼ିଛି, ଅସୁସ୍ଥ। ଗତକାଲି। ମୁଁ କ'ଣ କରିବି? ମୁଁ କହିଲି କରିବାର କିଛି ନାହିଁ, ତାର ଯେତିକି ଦିନ ଭୋଗ ଅଛି ସେ ଭୋଗ କରିବ, ଆଉ ଯେତିକିବେଳେ ସେ ଭୋଗଟା ତାର ସରିଯିବ, ପ୍ରାରବ୍ଧର ପନିସମେଣ୍ଟଟା ସରିଯିବ, ସେ ପୁଣି ଭଲ ହେଇଯିବ। Let's wait for the best. ମୁଁ କହିଲି ମା, ଆପଣ ବର୍ତ୍ତମାନ ରାତିରେ ମୋ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, କ'ଣ ଆପଣ ଭାବୁଛନ୍ତି ସକାଳ ଆସିବନି? ଆମେ ରାତି 9ଟାରେ କଥାବାର୍ତ୍ତା ହେଉଛେ ଫୋନରେ, 8 ଘଣ୍ଟା ଅପେକ୍ଷା କରନ୍ତୁ, କାଲି ସକାଳ ନିଶ୍ଚୟ ହେବ, ସୂର୍ଯ୍ୟ ନିଶ୍ଚୟ ଉଇଁବେ। ତେଣୁ ରାତି ପରେ ଦିନ ଆସୁଛି, ସୁଖ ପରେ ଦୁଃଖ ଆସୁଛି।
ଖରା ପରେ ବର୍ଷା ଆସୁଛି। ଏ ଚାଲିଛି। ପ୍ରତି ମୁହୂର୍ତ୍ତରେ ଈଶ୍ୱର ଆମକୁ ଜଣେଇ ଦେଉଛନ୍ତି ଯେ ମଣିଷ, ତୁ କୌଣସି କଥା ପାଇଁ ବିଚଳିତ ହନି। କ୍ରମିକ ଭାବରେ ମ୍ୟୁଜିକ୍ ଚେୟାର ଯେମିତି ସ୍କୁଲରେ ଆମେ ପଢ଼ୁଥିଲେ, ଚେୟାର ଥିବ, ଗୋଲ ଗୋଲ ହେଇକି ଆମେ ଗୀତ ବାଜୁଥିବ, ବୁଲୁଥିବୁ, ବସୁଥିବା, ମ୍ୟୁଜିକ୍ ଚେୟାର ଭଳିଆ ଏଗୁଡ଼ା ଘୂର୍ଣ୍ଣାୟମାନ ହେଉଛି। ତୁ ବାଡ଼େଇ ପିଟି ହେଲେ କିଛି ହେବାର ନାହିଁ। ଛୋଟିଆ କାହାଣୀଟେ କହୁଛି। ପ୍ରତି ସମୟରେ ଆପଣଙ୍କୁ ମୁଁ କାହାଣୀଟେ କହୁଛି ଏହି ସକାଶେ, ଜୀବନର ଗୋଟେ ହଳାହଳ ସତ୍ୟ ଯେଉଁଟାକୁ ଅନ୍ୟମାନେ ଦର୍ଶନ ବୋଲି କହୁଛନ୍ତି, ମୋ ପାଇଁ ଜୀବନର ଦର୍ଶନ ସ୍ପର୍ଶନ କିଛି ନାହିଁ। ଜୀବନ ଜିଇଁବାରେ ଯେଉଁ ନଗ୍ନ ସତ୍ୟ, ତାକୁ ଯଦି ଆମେ ବୁଝିଗଲେ ତାହେଲେ ଜୀବନଟା ସୁଖମୟ, ତା ନହେଲେ ତ ଦୁଃଖ। ଆଉ ସେଥିପାଇଁ ଆମକୁ ତ ମୁଣ୍ଡରେ ଆମକୁ ଦର୍ଶନ ଶାସ୍ତ୍ରକୁ ଭର୍ତ୍ତି କରିଦିଆଯାଇଛି। ଆଉ ଛୋଟିଆ କାହାଣୀଟିଏ, ଜଣେ ଫକୀର ଯାତ୍ରାରେ ବାହାରିଥିଲେ, ପରିବ୍ରାଜକ, ଯେଉଁମାନେ କୌଣସି ଜାଗାରେ ସ୍ଥିର ହୋଇ ରୁହନ୍ତିନି, ସେ କେବଳ ସବୁବେଳେ ବିଭିନ୍ନ ନୂଆ ନୂଆ ଜାଗା ବୁଲୁଥାନ୍ତି, ଯାଉଥାନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଘର ବୋଲି କିଛି ନଥାଏ। ସେ ଆସି ଗୋଟେ ଗାଁରେ ପହଞ୍ଚିଛନ୍ତି। ସେ ଆସି ଗୋଟେ ଗାଁରେ ପହଞ୍ଚିଛନ୍ତି। ଏଇ ଯେଉଁ ଗାଁରେ ପହଞ୍ଚିଛନ୍ତି, ଗାଁରେ ଗୋଟେ ଯୁବକକୁ କହିଲେ, ଆରେ ଭାଇ, ଏ ଗାଁରେ କେହି ମୋତେ ଟିକେ ଗୋଟେ ରାତି ପାଇଁ ସ୍ଥାନ ଦେବେ କି ରହିବା ପାଇଁ? ମୁଁ ଟିକେ ରାତିଟା ରହିବି, ସକାଳକୁ ଚାଲିଯିବି। ସେ ଯୁବକଟି କହିଲା, ହଁ, ଆମ ଗାଁରେ ଜଣେ ସବୁଠୁ ବଡ଼ ଲୋକ ଅଛନ୍ତି, ତାଙ୍କ ନାଁ ହେଲା ସାକିର। ତାଙ୍କର ଅଚଳାଚଳ ସମ୍ପତ୍ତି, ତାଙ୍କର 100 ବଳଦ, ସ୍ତ୍ରୀ ପିଲା ସବୁ ଅଛନ୍ତି। ସିଏ ଯଦି ଚାହିଁବେ ଆପଣଙ୍କୁ ରାତିଟା ରଖିପାରନ୍ତି, ଆପଣ ଅମୁକ ଘରକୁ ଯାଆନ୍ତୁ। ସେଇ ଯେଉଁ ଫକୀର, ସେ ଆସି ସେଇ ନିର୍ଦ୍ଦିଷ୍ଟ ସାକିର ବୋଲି ଯେଉଁ ଧନାଢ଼୍ୟ ବ୍ୟକ୍ତି ସେ ଗାଁର, ତାଙ୍କ ଘର ଠକ୍ ଠକ୍ କରୁଛନ୍ତି। ନିଜେ ସାକିର ଆସି କବାଟ ଖୋଲିଛନ୍ତି। ଇଏ ଫକୀର ଜଣକ ତାଙ୍କର ପରିଚୟ ଦେଇଛନ୍ତି, କହିଛନ୍ତି ମୁଁ ଗୋଟେ ପରିବ୍ରାଜକ, କେବଳ ପାଦରେ ଚାଲି ଚାଲି ବୁଲୁଛି, ଆପଣଙ୍କ ଘରେ ଗୋଟେ ରାତି ରହିପାରିବି କି? ସେ କହିଛନ୍ତି ମୁଁ ଖୁସି ହେବି ଆପଣଙ୍କର ସେବା କରିବାରେ, ଆଉ ଆସନ୍ତୁ ରୁହନ୍ତୁ। ସେଇ ଯେଉଁ ସାକିରଙ୍କ ଘରେ ଏଇ ଫକୀର ଜଣକ ରାତିଟା ରହିଛନ୍ତି। ତାଙ୍କ ପାଇଁ ରହିବା, ଖାଇବା, ପିଇବାର ସୁବନ୍ଦୋବସ୍ତ ଏ ଭଦ୍ରଲୋକ କରିଛନ୍ତି। ସାକିରର ଅର୍ଥ ଉର୍ଦ୍ଦୁରେ, ଯାହାଙ୍କ ନାଁ ସାକିର, ସେ ଉର୍ଦ୍ଦୁରେ ସାକିରର ଅର୍ଥ ଯିଏ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଧନ୍ୟବାଦ ଦେଉଥାଏ। ପ୍ରତି ମୁହୂର୍ତ୍ତରେ ଯିଏ ଭଗବାନଙ୍କୁ ଧନ୍ୟବାଦ ଦେଉଥାଏ, ଉର୍ଦ୍ଦୁରେ ତାର ଶବ୍ଦର ଅର୍ଥ ହେଉଛି ସାକିର। ରାତିଟା ରହିଲେ, ଖାଇଲେ ପିଇଲେ, ଧର୍ମ ଆଲୋଚନା ହେଲା, ଶୋଇଲେ। ତାର ଦିନ ସକାଳକୁ ଯେତେବେଳେ ଏଇ ଫକୀର ଜଣକ ବିଦା ହୁଅନ୍ତି, ଆଙ୍କ ଆତିଥ୍ୟତାରେ ସେ ଏତେ ଖୁସି ହେଇଥିଲେ, ସିଏ କହିଲେ ଯେ ବନ୍ଧୁ, ତୁମର ଆତିଥ୍ୟତାରେ ମୁଁ ବହୁତ ଖୁସି, ଭଗବାନ କରନ୍ତୁ ତୁମର ଏଇ ଧନ ସମ୍ପତ୍ତି ଆହୁରି ବୃଦ୍ଧି ପାଉ, ତୁମେ ଅତି ଖୁସିରେ କାଳାତିପାତ କର। ସେ ସାକିର କହିଲେ, ଆଜ୍ଞା, ଏଇ ବାହ୍ୟ ଚାକଚକ୍ୟରେ ଆପଣ କୌଣସି ମୂଲ୍ୟାଙ୍କନ କରନ୍ତୁ ନାହିଁ। ବାହ୍ୟ ଦୃଷ୍ଟିରେ ଯାହା ଦେଖୁଛନ୍ତି ତାର ମୂଲ୍ୟାଙ୍କନ କରନ୍ତୁ ନାହିଁ, ଏହା ମଧ୍ୟ ଚାଲିଯିବ, ଏହା ମଧ୍ୟ ଚାଲିଯିବ। ସେ ଫକୀର ତାଙ୍କ ଘରୁ ବିଦା ହେଇକି ଯାଇଛନ୍ତି। ବାଟ ଯାକ ଯାଉଛନ୍ତି, ମନେ ମନେ ଭାବୁଛନ୍ତି ଯେ ସେ କ'ଣ କହିଲେ, ଏହା ମଧ୍ୟ ଚାଲିଯିବ। ସୁଫି ଧର୍ମରେ ତାଙ୍କୁ ତାଙ୍କ ଗୁରୁମାନେ ଶିଖେଇ ଦେଇଛନ୍ତି, ତମେ ଘରେ ବସିକି ପୋଥି ପୁରାଣ ଶାସ୍ତ୍ର ପଢ଼ି, କୋରାନ ପଢ଼ି ଜୀବନର ସତ୍ୟକୁ ଉପଲବ୍ଧିରେ ଆଣିପାରିବ ନାହିଁ। ତୁମେ ସବୁବେଳେ ଜୀବନ ଯାତ୍ରାରେ ବାହାରି ଯାଅ, ଜୀବନ ସାରା ଯାତ୍ରା କରୁଥାଅ, ଏଠି ସେଠି ସେଠି ଏଠି।
ସେଇ ଯାତ୍ରା କାଳରେ ତୁମେ ଯାହା ଦେଖିବ, ଯାହା ଶିଖିବ, ସେଇଟା ହିଁ ହେଉଛି ସତ୍ୟ। ସେଇଟା ହିଁ ତୁମକୁ ଈଶ୍ୱର ଉପଲବ୍ଧିରେ ସାହାଯ୍ୟ କରିବ। ଏବଂ ସୁଫି ଧର୍ମରେ ମଧ୍ୟ ଶିଖେଇ ଦିଆଯାଏ, ତୁମେ ଯେତେବେଳେ ନିରବି ଯିବ, ଚୁପଚାପ ଆଖି ମୁଜି ନିରବି ବସିଯିବ ଏବଂ ତରତର ଅଧୈର୍ଯ୍ୟ ଭାବରେ କୌଣସି ଏକ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିବା ପାଇଁ ଆଦୌ ତରତର ହେବନି। ଗୋଟେ କେଉଁ ଜିନିଷ ମନ ଭିତରେ ଗୋଟେ ପ୍ରଶ୍ନ ଆସିଯାଇଛି, ଆଉ ଉତ୍ତରଟା ଏହା ହେଇପାରେ ନା, don't be in a haste. ଧୈର୍ଯ୍ୟର ସହିତ ଆଖି ମୁଜି ନୀରବ ହେଇକି ବସିଯାଅ। ସେଇ ନୀରବତା ଭିତରେ ତୁମ ପ୍ରଶ୍ନର ଉତ୍ତର ତୁମେ ପାଇଯିବ। ଏବଂ ଏଇ ଜୀବନ ଯାତ୍ରାରେ ତୁମେ ଯାହା ଦେଖୁଛ, ଶିଖୁଛ, ତାକୁ ଚିନ୍ତନ ମନନ କର, ମନ୍ଥନ କର। ଏଇ ଯେଉଁ ଫକୀର ଜଣକ ସେ ମନ ଭିତରେ ବସିକି ଭାବିଲେ, ସେ ସାକିର କହିଲେ, ଯେତେବେଳେ ଏ ଫକୀର କହୁଛନ୍ତି ବିଦା ହେଲା ବେଳେ, ତୁମର ଏଇ ଧନ ସମ୍ପତ୍ତି ଆହୁରି ଅଭିବୃଦ୍ଧି ହେଉ, ତୁମେ ଏମିତି ଆନନ୍ଦରେ ସଂସାରରେ ରୁହ। ସିଏ କହୁଛନ୍ତି ଏହା ମଧ୍ୟ ଚାଲିଯିବ। କିଏ? ସାକିର କହିଛନ୍ତି। ସେ ଏହା ମଧ୍ୟ ଚାଲିଯିବଟା ତାଙ୍କ ଭିତରେ ଗଭୀର ରେଖାପାତ ହେଇଛି। ଏହା ମଧ୍ୟରେ 2-4 ବର୍ଷ ଚାଲିଯାଇଛି। ଏ ଯେଉଁ 2-4 ବର୍ଷ ଚାଲିଯାଇଛି, ସେଇ 2-4 ବର୍ଷ ଚାଲିଗଲା ପରେ ଏଇ ସାକିରଙ୍କ କଥା ସେ ଫକୀରଙ୍କର ମନେ ପଡ଼ିଛି। ସେ ଆଉ ଥରେ ସାକିରଙ୍କୁ ଦେଖା କରିବା ପାଇଁ ସେଇ ଗାଁକୁ ଆସିଛନ୍ତି। ଆସିକି ଖୋଜୁଛନ୍ତି ଯେଉଁ ଘରକୁ ଆସିଥିଲେ, ଦେଖିଲେ ସେଠି ଘର ଦ୍ୱାର କିଛି ନାହିଁ, କିଛି ନାହିଁ। ଗୋଟେ ଗାଁ ପିଲାକୁ ପଚାରିଲେ, ଆରେ ଏଠି ତ ସାକିରଙ୍କର ଘର ଥିଲା, ମୁଁ ଆସି ଏଠି ଗୋଟେ ରାତି ରହିଥିଲି, ଏ ଘର ଦ୍ୱାର ତ ଏଠି କୁଆଡ଼େ ଗଲା? ସିଏ ଦେଖିଦେଇଛନ୍ତି, ଆପଣ ସାକିରଙ୍କୁ ଖୋଜୁଛନ୍ତି, ଆପଣ ସେ ଅମୁକ ଘରକୁ ଯାଆନ୍ତୁ। ଇଏ ଫକୀର ସେଇ ଘରକୁ ଯାଇଛନ୍ତି। ସେ ଘରଟା ହେଉଛି, ଯାହାଙ୍କର ଘର ତା ନାଁ ହେଉଛି ହାଦାଦ। ଏଇଟା ସବୁ ମୁସଲିମ ନାଁ। ହାଦାଦ ବୋଲି ସେ ଗାଁର ସେଇ ସମୟର ସବୁଠାରୁ ଧନୀ ବ୍ୟକ୍ତି। ସେ ଯେତେବେଳେ ହାଦାଦଙ୍କ ଘରକୁ ଯାଇଛନ୍ତି, ଦେଖିଲେ ସାକିରଙ୍କର ପୋଷାକ ଛିଣ୍ଡା ଫଟା ପୋଷାକ, ବାଳରେ ତେଲ ଲାଗିନି, ଦେହ ଶୁଖିଯାଇଛି, ଦାଢ଼ି ବଢ଼ିଯାଇଛି, ଅତି ଦୈନ୍ୟ ଅବସ୍ଥାରେ ସାକିରଙ୍କୁ ଦେଖିଲେ। ସାକିର ପଚାରୁଛନ୍ତି, ଆପଣଙ୍କର ଏ ଅବସ୍ଥା କ'ଣ? ଆପଣଙ୍କର 100 ବଳଦ ଥିଲା, ଏତେ ସମ୍ପତ୍ତି ଥିଲା, ଏତେ ଚାକର ବାକର, କୁଆଡ଼େ ଗଲା? ସେ କହୁଛନ୍ତି ଯେ ମଝିରେ ଗୋଟେ ନଈ ବଢ଼ି ଆସିଛି, ଯେଉଁ ବଢ଼ିରେ ତାଙ୍କର ସମସ୍ତ ଘର ଦ୍ୱାର ପିଲା ଛୁଆ ଭାସି ଯାଇଛନ୍ତି। ସାକିର କହୁଛନ୍ତି ଫକୀରଙ୍କୁ, ମୁଁ ଆପଣଙ୍କୁ କ'ଣ କହିଥିଲି? ଆପଣ ଯେତେବେଳେ ମୋତେ ଆଶୀର୍ବାଦ ଦେଇଥିଲେ, ଏହା ମଧ୍ୟ ଚାଲିଯିବ। ଫକୀରଙ୍କର ହୃଦବୋଧ ହେଇଛି, ପ୍ରକୃତରେ ସାକିର ଯାହା କହିଥିଲେ ଠିକ୍। ଏଇ ଯେଉଁ ଅଚଳାଚଳ ସମ୍ପତ୍ତି, 100 ବଳଦ, କୋଠା ବାଡ଼ି, ଘର, ପିଲା ଛୁଆ, ଆଉ କେହି ନାହାନ୍ତି। ସମୟର ବ୍ୟବଧାନରେ ସେ ସବୁ ନିଶ୍ଚିହ୍ନ ହୋଇଯାଇଛି। ଯିଏ ଗାଁର ସବୁଠୁ ବଡ଼ ଲୋକ ଥିଲା, ସେଇ ବର୍ତ୍ତମାନ ଅନ୍ୟ ଘରେ ଚାକର ଭଳିଆ ଖଟୁଛି, ଭିକାରୀ ହେଇଯାଇଛି ସେଇ ସାକିର। ଫକୀର ଯେତେବେଳେ ସେଠୁ ବିଦା ନେଉଛନ୍ତି, ସେ ଯେଉଁ ହାଦାଦ ବୋଲି ଯେଉଁ ଧନୀ ବଣିକ ଘର, ଯାହା ଘରେ ସାକିର ଅଛନ୍ତି ଚାକର ଭାବରେ, ସାକିର କହୁଛନ୍ତି, କିଛି ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଲ୍ଲା ମେହେରମାନ, ଆଲ୍ଲା ବଡ଼ଲୋକ, ଆପଣଙ୍କର ଈଶ୍ୱର ଚାହିଁଲେ ସବୁକିଛି ହେଇପାରିବ। ସାକିର ହସୁଛନ୍ତି। ସାକିରଙ୍କ ଆଜି ଯେଉଁ ଭିକାରୀ ହେଇଯାଇଛନ୍ତି, ତାଙ୍କର ପିଲା ଛୁଆ ଭାସି ଯାଇଛନ୍ତି, ଘର ଦ୍ୱାର ନାହିଁ, ସେଥିପାଇଁ ତାଙ୍କ ମନରେ ସାମାନ୍ୟତମ ଦୁଃଖ ନାହିଁ। ତାଙ୍କ ସେ ମୁହଁରୁ, ସେ ମୁହଁ ଭିତରୁ ବି ଜ୍ୟୋତି ଫୁଟୁଛି, ସେ ସେମିତି ଖୁସିରେ ଅଛନ୍ତି। ସାକିର କହୁଛନ୍ତି ଏହା ମଧ୍ୟ ଚାଲିଯିବ। ତାପରେ ଫକୀର ଚାଲି ଯାଇଛନ୍ତି। ପୁଣି ଭାବିଛନ୍ତି ଏହା ମଧ୍ୟ ଚାଲିଯିବ ମାନେ ଆଉ କ'ଣ ହେଇପାରେ? ତା ଭିତରେ ଆଉ କିଛି ଦିନ ଚାଲିଯାଇଛି, ଆଉ କେଇ ବର୍ଷ ଚାଲିଯାଇଛି। ଇଏ ଆସ୍ତେ ଆସ୍ତେ ବୁଢ଼ା ବି ହେଉଛନ୍ତି। ଫକୀର କହିଲେ, ନାଇଁ, ଆଉ ଥରେ ଯାଇକି ମୁଁ ଟିକେ ସାକିରିଙ୍କି ଦେଖିଦେଇ ଆସିବି, ଏଇନେ ତାଙ୍କ ଅବସ୍ଥା କ'ଣ ଅଛି, ସେ ତ କହିଛନ୍ତି ଏହା ମଧ୍ୟ ଚାଲିଯିବ। ତାପରେ ଆଉ ଥରେ ଯେତେବେଳେ ସେ ଗାଁକୁ ଆସିଛନ୍ତି ସେ ଫକୀର, ସେ ଦେଖୁଛନ୍ତି ସାକିରଙ୍କର ଫଟା ପୋଷାକ ନାହିଁ, ଭେଲଭେଟ୍ ଝଲମଲ ପୋଷାକ, ଶହ ଶହ ଚାକର ବାକର, ଗାଡ଼ି ଘୋଡ଼ା, ବଳଦ ଗାଈ, ପ୍ରାଚୁର୍ଯ୍ୟର କୋଠା। ସେ ପଚାରୁଛନ୍ତି, ଇଏ ପୁଣି କ'ଣ ହେଲା? ଏବଂ ସେଇ ହାଦାଦଙ୍କ ଘର, ଯାହା ଘରେ ସେ ଚାକର ଥିଲେ। ସାକିର କହିଲେ, ମୁଁ ଆପଣଙ୍କୁ କହିଥିଲି ନା ଏହା ମଧ୍ୟ ଚାଲିଯିବ, ମାନେ ମୋର ଏଇ ଯେଉଁ ଅବସ୍ଥା, ଦୁରାବସ୍ଥା, ଭିକାରୀ ଅବସ୍ଥା। ଏହା ମଧ୍ୟରେ ସେ ଯେଉଁ ହାଦାଦ ବୋଲି ଯେଉଁ ମଣିଷ, ସିଏ ତାଙ୍କର ମୃତ୍ୟୁ ହେଇଯାଇଛି। ହାଦାଦଙ୍କର କୌଣସି ପିଲାପିଲି ନଥିଲେ। ଯେହେତୁ ସେଇ ଧନୀ ବଣିକ ହାଦାଦଙ୍କର ଏଇ ସାକିର ନାମକ ବ୍ୟକ୍ତିଟି ଅତ୍ୟନ୍ତ ବିଶ୍ୱସ୍ତର, ମାନେ ବିଶ୍ୱସ୍ତ ଭାବରେ ତାଙ୍କର ସେବା କରିଥିଲେ, ସେ ମୃତ୍ୟୁ ପୂର୍ବରୁ ତାଙ୍କର ସମସ୍ତ ଅଚଳାଚଳ ସମ୍ପତ୍ତି ସାକିରିଙ୍କି ଦେଇ ଦେଇକି ଯାଇଛନ୍ତି। ଯେଉଁ ସାକିର ଭିକାରୀ ହେଇଯାଇଥିଲେ, ଚାକର ହେଇଥିଲେ, ପୁଣି ସେ ସେଇ ହାଦାଦଙ୍କ ଘରେ ନିଜେ ଜମିଦାର ବା ମାଲିକ ହେଇ ବସିଛନ୍ତି। ତାଙ୍କର ପୁଣି ସେ ଭାଗ୍ୟ ସବୁ ଫେରି ଆସିଛି। ସାକିର କହୁଛନ୍ତି, ମୁଁ କ'ଣ ଆପଣଙ୍କୁ କହିଥିଲି? ଏହା ମଧ୍ୟ କହୁଛି, ଏହା ମଧ୍ୟ ଚାଲିଯିବ। ଫକୀର ଫେରି ଆସିଛନ୍ତି। ଫକୀର କହୁଛନ୍ତି, ଏତେ ବଡ଼ ପ୍ରହଳୀ, ପୁଣି ଜଣେ ଧନୀ ଥିଲା, ନଈ ବଢ଼ିରେ ସବୁ ଭାସିଗଲା, ପୁଣି ପର ଘରେ ଚାକର ହେଲା, ପୁଣି ସେଇ ଘରେ ପୁଣି ମାଲିକ ହେଇସାରିଲାଣି, ସେ ପୁଣି କହୁଛି ଏହା ମଧ୍ୟ ଚାଲିଯିବ। ତାଙ୍କର ଯେତେବେଳେ ମୃତ୍ୟୁ ପାଖ ହେଇ ଆସିଛି, ସେ ଆସିଛନ୍ତି ଏଇ ଯେଉଁ ଏହା ମଧ୍ୟ ଚାଲିଯିବଟା ଜାଣିବା ପାଇଁ, ଏଇ ସତ୍ୟଟାକୁ ଜାଣିବା ପାଇଁ ସେ ପୁଣି ଥରେ ସେଇ ଗାଁକୁ ଆସିଛନ୍ତି। ଗାଁକୁ ଆସି ଯେତେବେଳେ ସାକିରିଙ୍କି ଖୋଜୁଛନ୍ତି, ଗାଁ ଲୋକ କହିଛନ୍ତି ସାକିରିଙ୍କର ଆ ଭିତରେ ମୃତ୍ୟୁ ହେଇସାରିଛି, ସାକିରି ମରିଯାଇଛନ୍ତି, ତାଙ୍କର ସମାଧି କବର ଦିଆଯାଇଛି। ଇଏ ଫକୀର ଯାଇଛନ୍ତି ସାକିରିଙ୍କର ସମାଧିରେ ମୁଣ୍ଡିଆ ମାରିବା ପାଇଁ ଦେଖିବାକୁ। ଦେଖିବାକୁ ସାକିରି ଯେଉଁଠି ପୋତା ହେଇଛନ୍ତି, ମୁସଲିମ ଯେଉଁଠି ସମାଧି ହେଇଛି, ତାଙ୍କ ସମାଧି ସ୍ତମ୍ଭ ତିଆରି ହେଇଛି, ସେଥିରେ ମାର୍ବଲରେ ଫଳକରେ ଲେଖାଯାଇଛି ଏହା ମଧ୍ୟ ଚାଲିଯିବ। ମାନେ ସାକିରିଙ୍କର କବର ଉପରେ ଲେଖାଯାଇଛି ଏହା ମଧ୍ୟ ଚାଲିଯିବ। ଫକୀର ଭାବୁଛନ୍ତି ଆ ପରେ କ'ଣ ଏହା ମଧ୍ୟ ଚାଲିଯିବ? ଯେଉଁ ଲୋକଟା ଥିଲା ସେ ବି ମରିସାରିଲାଣି, ଏଇଟା କ'ଣ ପୁଣି ଚାଲିଯିବ? ତାଙ୍କ ମୁଣ୍ଡ ଗୋଳିଆ ଘଣ୍ଟା ହେଇଯାଇଛି। ସେ ଫେରି ଆସିଛନ୍ତି, ଭାବିଛନ୍ତି ପୁଣି କ'ଣ ଏହା ମଧ୍ୟ ଚାଲିଯିବ। ଫକୀରଙ୍କର ମୃତ୍ୟୁ ଯେତେ ପାଖ ହେଇ ଆସିଛି, ଏଇ ଏହା ମଧ୍ୟ ଚାଲିଯିବାର ସତ୍ୟଟାକୁ ଜାଣିବା ପାଇଁ ସେ ପୁନର୍ବାର ପ୍ରତିବର୍ଷ ସାକିରିଙ୍କ ସମାଧି ପୀଠରେ କିଛି ଉତ୍ସବ ପାଳନ କରାଯାଏ, ଯେହେତୁ ସେ ଗାଁର ସେ ଜମିଦାର ଥିଲେ। ଗୋଟାଏ ବର୍ଷ ସେ ଦେଖିବାକୁ ଆସିଛନ୍ତି ସାକିରିଙ୍କର ମୃତ୍ୟୁ ବାର୍ଷିକୀରେ ଯୋଗ ଦେବା ପାଇଁ। ସେ ପୁଣି ଥରେ ସେ ଫକୀର ସେ ଗାଁକୁ ଆସିଛନ୍ତି। ଆସିକି ଯେତେବେଳେ ସାକିରିଙ୍କର ସେ ସମାଧି ଖୋଜିଛନ୍ତି, ପାଇନାହାନ୍ତି କି ସେ ଫଳକ ନାହିଁ। କ'ଣ କୁଆଡ଼େ ଯାଇଛି? ପୁନର୍ବାର ଯେଉଁ ନଈ ବଢ଼ି ଆସିଛି, ସେ ନଈ ବଢ଼ିରେ ସେ ସମାଧି, ସେ ଫଳକ ଏହା ମଧ୍ୟ ଚାଲିଯିବ, ସବୁକିଛି ପାଣି ଭସେଇ ନେଇଯାଇଛି, ଖାଲି ପଡ଼ିଆ। ସେଇ ମୁହୂର୍ତ୍ତରେ ସେ ଫକୀରଙ୍କର ଉପଲବ୍ଧି ହେଇଛି, ଏ ଜୀବନରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ, ଏହା ମଧ୍ୟ ଚାଲିଯିବ। This too will pass. କହିବାର କଥା ହେଲା ବନ୍ଧୁ, ଜୀବନରେ ଆପଣମାନେ ଯେଉଁ ଅବସ୍ଥାରେ ଅଛନ୍ତି ବିଚଳିତ ହୁଅନ୍ତୁ ନାହିଁ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଅବସ୍ଥା ଚିରସ୍ଥାୟୀ ନୁହେଁ, ଏହା ମଧ୍ୟ ଚାଲିଯିବ ନିଶ୍ଚୟ। କୌଣସି ଅବସ୍ଥା ଚିରସ୍ଥାୟୀ ନୁହଁ। ଆପଣ ଯଦି ରୋଗରେ ପଡ଼ିଛନ୍ତି, ସୁସ୍ଥ ହେବେ। ଶୁଣନ୍ତୁ, ଆଇଦର ସୁସ୍ଥ ହେବେ ନହେଲେ ମରିବେ, କିନ୍ତୁ ସେଇ ଅବସ୍ଥା ତ ଚିରସ୍ଥାୟୀ ରୋଗରେ ପଡ଼ିକି ରହିନଥିବେ ରୋଗୀ ହେଇକି। ଆଇଦର ସେଥିରୁ ମୁକ୍ତ ହେବେ ନହେଲେ ଚାଲିଯିବେ। ତେଣୁ ଜୀବନରେ ଅନେକ ଆଜିକାଲିକା ଯୁବକ ଫ୍ରଷ୍ଟ୍ରେସନ୍ ଭିତରକୁ ପଶି ଯାଉଛନ୍ତି, ଡିପ୍ରେସନ୍ ଭିତରକୁ ଚାଲି ଯାଉଛନ୍ତି, ସୁଇସାଇଡ଼୍ କରିଦେଉଛନ୍ତି। ବନ୍ଧୁ ନା, ମୁଁ ଯାହା କହୁଛି ତାକୁ ଭଲ ରୂପେ ଭାବନ୍ତୁ, ଶୁଣନ୍ତୁ। ଏଗୁଡ଼ା ଛୋଟ ଛୋଟ ଗପ ନୁହଁ। ଆରି ମାଧ୍ୟମରେ ଆମେ ଜୀବନ ଜିଇଁବାର କଳା ଶିଖୁଛେ। ଏଠି ଧୈର୍ଯ୍ୟ ହିଁ ଦରକାର। ଯଦି ନିଶ୍ଚୟ ରାତି ହେଇଛି ମାନେ ଦିନ ହେବ ନିଶ୍ଚୟ। ଠିକ୍ ସେମିତି ଆମର ଯଦି କିଛି ଖରାପ ସମୟ ଆସିଛି, ସିଏ ମଧ୍ୟ ଚାଲିଯିବ। ସାକିରି ବୋଲି ଯେ ଧନୀ ବ୍ୟକ୍ତି ଥିଲେ, ସେ ବି ଗରିବ ହେଲେ, ପୁଣି ଧନୀ ବି ହେଲେ। ସମୟ ଚାଲିଯାଉଛି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଦେହ ଖରାପ ହେଇଛି, ଭଲ ହେବେ। ଚାକିରି ଆଜି ମିଳିନି, ଦିନେ ନା ଦିନେ ମିଳିବ। ଚାକିରି ମିଳିବା ମାନେ ଚଳିବା ପାଇଁ ତ, ଚାକିରି ନ ମିଳିଲେ କୌଣସି ବ୍ୟବସାୟ କରିବେ। ତା ତ ତାକୁ ନେଇ ମୁଣ୍ଡରେ ଚିନ୍ତା କରି ମୋ ହାତରେ କିଛି ହେଲାନି, ହତାଶା ନିରାଶା ଭିତରକୁ ପଶନ୍ତୁନି। ହତାଶା ନିରାଶାରେ ଯିଏ ପଶିଲା, ସେ କେଉଁଠି ଜୀବନରେ କେଉଁଠି ଛିଡ଼ା ହେଇପାରିବନି। ତଳେ ପଡ଼ିଯାଇଛନ୍ତି ମାନେ ସେ ପଡ଼ିକି ରହନ୍ତୁନି। ସେ ଯେଉଁ ପଡ଼ିଗଲେ, ଆପଣ ପଡ଼ିଯାଇଛନ୍ତି ଉଠିବା ପାଇଁ, ଉଠନ୍ତୁ। ପଡ଼ିଯିବା ପାଇଁ ଏଇ ଜୀବନ ନୁହଁ, ଆପଣ ଉଠନ୍ତୁ। ଯେଉଁଠି ଝିଅ ପାଇଁ ମିଳୁନି, ମିଳିବ, ଅପେକ୍ଷା କରନ୍ତୁ। ଈଶ୍ୱରଙ୍କ ଉପରେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଏଠି କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ଘରଟିଏ ତୋଳି ପାରିନାହାନ୍ତି ତ, ଈଶ୍ୱର ଚାହିଁଲେ କେତେବେଳେ ଘରଟି ବି ହେବ, ଚାକିରିଟିଏ ହେବ, ଝିଅ ପାଇଁ ଜୋଇଁଟିଏ ମିଳିବ, ସ୍ତ୍ରୀ ଦେହ ଖରାପ ହେଇଛି ଭଲ ହେବ। ଗୋଟାଏ ସମୟରେ 2005 ମସିହାରେ ମୁଁ ନିଜେ ଏକ ନିର୍ଦ୍ଦିଷ୍ଟ ଗାନ୍ଧୀଙ୍କ ଉପରେ ବହିଟେ ଲେଖିକି ମୁଁ ସରକାରଙ୍କର ଆକ୍ରୋଶର ଶିକାର ହେଇଥିଲି। ସେହି ସମୟରେ ମୋ ନାଁରେ କ୍ରାଇମ୍ ବ୍ରାଞ୍ଚ କେସ୍ କଲା, ମୋତେ ବାନ୍ଧିକି ଜେଲରେ ପକାଇବାକୁ ଚେଷ୍ଟା କରାଗଲା, ସରକାର ମଧ୍ୟ ଲାଗିଲେ। ମୁଁ ମଧ୍ୟ 3-4 ମାସ ବଣ ଜଙ୍ଗଲରେ ଲୁଚିଲି। ସେତେବେଳେ ଭାବୁଥିଲି ମୁଁ ସୁଇସାଇଡ଼୍ କରିଦେବି। ଅତ୍ୟନ୍ତ ସେ ସମୟ କଥା ଭାବି ହେବନି। ଗୋଟେ ମଧ୍ୟବିତ୍ତ ପରିବାରର ଯୁବକକୁ ପୋଲିସ ଖୋଜୁଛି, ସେ ବଣ ଜଙ୍ଗଲରେ ଲୁଚିଛି, ଅଖିଆ ଅପିଆ, ସେ ଜୀବନ କଥା ଭାବି ହେବନି। କିନ୍ତୁ ସେଇ ଭିତରେ ମଧ୍ୟ ଏଇ ଯାହା ମୁଁ ଏଇନେ ଆପଣମାନଙ୍କୁ କହୁଛି, ସେଗୁଡ଼ା ବି ମୋ ଭିତରେ ସବୁବେଳେ ପ୍ରତିଧ୍ୱନିତ ହେଉଥାଏ। ନା, ଏ ସମୟ ବି ରହିବନି, this too will pass, ଏହା ମଧ୍ୟ ଚାଲିଯିବ, ମୁଁ ପ୍ରତି ମୁହୂର୍ତ୍ତରେ ଭାବୁଥାଏ ବୋଲି। ଦେଖନ୍ତୁ, ସେଇଭଳି ଏକ ଦୁର୍ବିସହ ଅତି ଯନ୍ତ୍ରଣାଦାୟକ ଜୀବନ, ଯେତେବେଳେ ମୁଁ ଚାହୁଁଛି ମୁଁ ସୁଇସାଇଡ଼୍ କରିଦେବି, ମୁଁ ତା ଭିତରୁ ମଧ୍ୟ ବାହାରି ଆସିଛି, ପୁରା ବାହାରି ଆସିଛି। ଏବଂ ଏନେ ମଧ୍ୟ ଏ ଜୀବନଟାକୁ ମୁଁ ଆନନ୍ଦରେ ଈଶ୍ୱରଙ୍କ ପାଖରେ ସମର୍ପିତ କରି ଉପଭୋଗ କରୁଛି। ମୋତେ ଏନେ କେହି ପୋଲିସ ଖୋଜୁନାହାନ୍ତି କି ମୁଁ ବଣ ଜଙ୍ଗଲରେ ଅଖିଆ ଅଭ୍ୟାସ ବୁଲୁନି। ଏ ଉଦାହରଣଟା ମୁଁ ମୋ ନିଜର ଦେଲି ଏଇ ସକାଶେ, ଅନେକ ଲୋକ, ଆମେ ସାଧାରଣ ଲୋକ ଯାହା ଚାହୁଁଛେ ପାଇବା ପାଇଁ, ଯଦି ନ ପାଉଛେ, ଆମେ ଧୈର୍ଯ୍ୟହରା ହେଇଯାଉଛେ, ଭାବୁଛେ ଆଉ ବୋଧେ ଏଥିରୁ ଆମେ ମୁକୁଳି ପାରିବା ନାହିଁ, ଏ ଦୁଃଖ ଜ୍ୱାଳା ଯନ୍ତ୍ରଣାରୁ ବୋଧେ ଆମର ଆଉ ମୁକ୍ତି ନାହିଁ। ଆରେ ଭାଇ ନା, ପୁଣି ଭଲ ଦିନ ଆସିବ, ନିଶ୍ଚୟ ଆସିବ, ନିଶ୍ଚୟ। ଈଶ୍ୱରଙ୍କ ଦୁଆରରେ କୌଣସି ଅନ୍ୟାୟ ନାହିଁ। ତେଣୁ ଆପଣମାନେ ଯିଏ ଯେଉଁ ପରିସ୍ଥିତିରେ ଥାଇ ଯଦି ହତାଶା ହେଉଛନ୍ତି, ଆଦୌ ହୁଅନ୍ତୁ ନାହିଁ। ଖରା ପରେ ବର୍ଷା ଆସିବ, ବର୍ଷା ପରେ ଶୀତ ପୁଣି ଆସିବ। ଗଛରେ ଆମ୍ବର ବର୍ତ୍ତମାନ ବଉଳ ଧରିଲାଣି, ଆମେ ପୁଣି ପାଚିଲା ମିଠା ଆମ୍ବ ଖାଇବା। ବୁଦ୍ଧଦେବ ଗୋଟେ କଥା କହିଥିଲେ, "Life is a circle of good times and bad times. Life is a circle of good times and bad times. If you are passing through bad times, be sure good times are coming and knocking at your door." Buddha କହିଥିଲେ, ଜୀବନଟା କିଛି ନୁହଁ, ଭଲ ସମୟ ଏବଂ ଖରାପ ସମୟ, ସୁସମୟ ଆଉ ଦୁଃସମୟର ଗୋଟେ ବୃତ୍ତ। ଏନେ ଯଦି ଆପଣମାନେ ଖରାପ ସମୟ ଭିତରେ ଗତି କରୁଛନ୍ତି, ଆପଣ ସିଓର ହେଇଯାଆନ୍ତୁ, ଭଲ ସମୟ ମଧ୍ୟ ଧାଇଁ ଧାଇଁ ଆସୁଛି ଏବଂ ଆପଣଙ୍କ କବାଟ ଠକ୍ ଠକ୍ କରୁଛି। ଏହା ମଧ୍ୟ ଚାଲିଯିବ। This too will pass. ରହିଲି, ନମସ୍କାର।